Friends, good morning, welcome back to my channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୁଁ ଆଜି ସଜନା ଛୁଇଁର ରେସିପି ସେୟାର କରିବି, ଯେଉଁଟାକି ସ୍ପେଶାଲି ମୋ ନଣନ୍ଦ ବନାଉଛନ୍ତି। ମୁଁ ସେଥିରେ ଟିକେ ଟିକେ ହେଲ୍ପ କରୁଛି ବାସ୍। ଆପଣମାନଙ୍କୁ ଭିଡ଼ିଓ କରିବା ପାଇଁ ମୁଁ ନିଜେ ଫୋନ୍ଟା ଧରିଥିଲି, ତ ମୁଁ ବନାଉଛି। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ କେମିତି ହେଇଛି। ଆଜି ତରକାରୀ ତ ବହୁତ ଟେଷ୍ଟି ହେଇଥିଲା, ଆମେ ଖାଇଛୁ। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ ତ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆଜି ସଜନା ଛୁଇଁ ତରକାରୀ ପାଇଁ ଫାଷ୍ଟ କଡ଼େଇରେ ତେଲ ପକାଇଦେବା। ତାପରେ ଫାଷ୍ଟ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିଦେବା, ତାକୁ ଭାଜିଦେବା ବର୍ତ୍ତମାନ। ତାପରେ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ଏଠି ମସଲା ସୋରିଷ, ପିଆଜ, ଜିରା, ରସୁଣ, ଲଙ୍କା ପଡ଼ି ବଟା ହେଇଛି। ସୋରିଷ ମସଲାରେ ହେବ ସଜନା ଛୁଇଁ ତରକାରୀ। ଏଠି ସଜନା ଛୁଇଁ ତରକାରୀ ପାଇଁ ସଜନା ଛୁଇଁ, ବାଇଗଣ, ଏଠି ତରକାରୀ ପକାଇବା ପାଇଁ 3ଟା ଟମାଟୋ। ଆଳୁଟା ପୁରା ଲାଲ ଲାଲ ହେବା ଯାଏଁ ଭାଜିବା। ବର୍ତ୍ତମାନ ଆଳୁ କାଟିଦେଲେ। ବର୍ତ୍ତମାନ ମସଲା ପକାଇଦେବା। ତାପରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ପକେଇକି ବର୍ତ୍ତମାନ ଧନିଆ ପତ୍ର କିଛି ଆମେ ପକାଇଦେବା। ତାପରେ ପକାଇବା କାଟିକି ରଖିଥିବା ଟମାଟୋ।
ହଁ, ମୁଁ ତାହେଲେ ପୁରା ଫାଙ୍କା ବେଳେ କଥା ହେବି।
ତାପରେ ମସଲାକୁ ଏଇନା ଭଲ ଭାବରେ କଷିବା, ପୁରା ଟମାଟୋ ପ୍ଲେନ୍ ହେବା ଯାକେ। ତାପରେ କ'ଣ ହେବ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ତାପରେ ଟିକେ ଲୁଣ ପକାଇଦେବା।
କଲେ କଣ ତାର ଦିନେ ଗୋଟେ ଯାଉଛି ନା କଣ ସବୁଦିନ ପଳେଇଯିବ?
ଦେଖନ୍ତୁ, ଆମ୍ବ ଗଛରେ ଆମର କେତେ ପାଖରେ ବଉଳ ହେଇଛି। ଏମିତି ହାତରେ ତୋଳିକି ଆଣିବେ, ଏମିତି ନେଇକି ଖାଇଦେବେ।
ପାଣି ଦେବାକୁ ଶୋଇପଡ଼ିଲେଣି।
ବର୍ତ୍ତମାନ ମସଲା ଟିକେ କଷି ଆସିଲାଣି, ଆମେ ତା ଦେହରେ ଆଳୁ ପକାଇଦେବା। ବର୍ତ୍ତମାନ ମସଲାରେ ପାଣି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଛୁଇଁ ଆଉ ବାଇଗଣ ପଡ଼ିଗଲା। ବର୍ତ୍ତମାନ ଘୋଡ଼ାଇ ଦେବା। ଦେଖନ୍ତୁ, ତରକାରୀ ପୁରା ସିଝିଗଲାଣି। ଦେଖନ୍ତୁ, ତରକାରୀର କଲର୍ଟା କେତେ ସୁନ୍ଦର ଆସିଛି। ଆପଣମାନେ ନିଶ୍ଚିନ୍ତ ଦେଖି ଜାଣିପାରୁଥିବେ ତରକାରୀଟା କେମିତି ଟେଷ୍ଟ ଆଜି ହେଇଥିବ। ଧନିଆ ପତ୍ର ବର୍ତ୍ତମାନ ପକା ହେଲା, ତାପରେ ଆମେ ଖାଇବୁ ତାକୁ। ଆଜିର ଭିଡ଼ିଓ ଆପଣମାନେ ଦେଖିଲେ ନା? ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, thank you.